ଦେଖନ୍ତୁ, ମୁଁ ତ ଜଣେ କଳାକାର, ମୁଁ ବି ଯାତ୍ରା ଅନୁଷ୍ଠାନରେ ଆଗରୁ ଆକ୍ଟିଂ ବି କରୁଥିଲି, ମୁଁ ଯାତ୍ରା ପାର୍ଟିରେ ବି ଚାକିରି କରିଥିଲି, ତାପରେ ମୁଁ ଯାତ୍ରା ପାର୍ଟି କରିଛି। ଯାତ୍ରା ପାର୍ଟିର ଯାହା ସବୁ ସୁବିଧା ଅସୁବିଧା ମୁଁ ହୃଦୟଙ୍ଗମ କରିଛି। ତେଣୁ 9 ବର୍ଷ ଭିତରେ ଆମର କୌଣସି କଣ୍ଟ୍ରୋଭର୍ସି ହେଇନାହିଁ। ମୁଁ ଅଶ୍ଳୀଳତାକୁ ପ୍ରାଧାନ୍ୟ ଦିଏ ନାହିଁ, ଅଶ୍ଳୀଳତା ଆମ ପାର୍ଟିରେ କୌଣସି ମତେ କରାଯିବ ନାହିଁ। ନାଟକ ଉପରେ ପ୍ରାଧାନ୍ୟ ଦିଆଯାଏ। ଯାହା ହଉ ଭଗବାନଙ୍କ କୃପାରୁ, ମା କାଳୀଙ୍କ କୃପାରୁ, ମା ତାରିଣୀଙ୍କ କୃପାରୁ 9 ବର୍ଷ ହେଲା ପାର୍ଟି ସୁରୁଖୁରୁରେ ଚାଲିଛି, କୌଣସି ଅସୁବିଧାର ସମ୍ମୁଖୀନ ମୁଁ ହେଇନାହିଁ।
ଏବଂ ଅନେକ ଅନେକ ମାଲିକ ଅଛନ୍ତି, ଯେଉଁ ଆମେ ନାଁ ଧରିବା ପାଇଁ କହିବୁନି, କିନ୍ତୁ ମାଲିକ ଆଉ ଯେଉଁ କର୍ମଚାରୀ ମଧ୍ୟରେ ଯେଉଁ ତାଙ୍କ ଫାଟକ ସୃଷ୍ଟି ହୁଏ ଏବଂ ମାଲିକ କର୍ମଚାରୀ ଭିତରେ ଗୋଟେ ସମାନତା ଦେଖାଯାଏନି। କିନ୍ତୁ ଆପଣଙ୍କ ପାର୍ଟିରେ, ପ୍ରତିଟି ପାର୍ଟିରେ ଆପଣ କ'ଣ କରନ୍ତି, ମାଲିକ ହେଇକି ନିଜେ ମଧ୍ୟ ଅନୁଧ୍ୟାନ କରନ୍ତି କେଉଁଠି ଭୁଲ ରହୁଛି, ଯାତ୍ରାକୁ କେମିତି ଟିକେ ଆଉ ଟିକେ ଆଗକୁ ନେଇ ହେବ, ଯାତ୍ରାକୁ କେମିତି ବଞ୍ଚେଇ ହେବ, ସେ ନେଇ ଆପଣ ସବୁବେଳେ ବିଶ୍ଳେଷଣ କରନ୍ତି। ତା ନେଇ କ'ଣ ମତାମତ ଦେବେ?
ଦେଖନ୍ତୁ ଆଜ୍ଞା, ମାଲିକ କିଏ? ମାଲିକ ତ ଜଣେ ଉପରେ ମାଲିକ। ଏମାନେ ସମସ୍ତଙ୍କୁ ଆମେ ଲେବର, ଜଣେ ଲେବର ନହେଲେ ଯାତ୍ରା ପାର୍ଟି ଚାଲିବନି। ସମସ୍ତଙ୍କୁ ସମସ୍ତେ ନେଇ ସମସ୍ତେ ପରିପୂରକ। ତେଣୁ ଜଣେ ଲେବରର ଯେତିକି କର୍ତ୍ତବ୍ୟ, ଜଣେ ବଡ଼ କଳାକାର ସେତିକି କର୍ତ୍ତବ୍ୟ, ଆଉ ଯିଏ ପାର୍ଟିକି ଚଳାଉଛୁ ଆମେମାନେ ତାର ସେତିକି କର୍ତ୍ତବ୍ୟ। କିନ୍ତୁ ମାଲିକ ଏଠି କେହି ନାହିଁ, ସମସ୍ତେ ମାଲିକ। ଜଣେ ମାଲିକ ହୁଅନ୍ତି ଜଗନ୍ନାଥ, ଆଉ ମାଲିକ କେହି ନାହାନ୍ତି।
ଏବଂ ବର୍ତ୍ତମାନ ଏ ବର୍ଷର ଯଦି ଆମେ ଆକଳନ କରିବା, ଆପଣଙ୍କର ପାର୍ଟିର ବଜେଟ୍ କେତେ ପାଖାପାଖି ହେବ?
ଆମର ବଜେଟ୍ ଏ ବର୍ଷ 3 ଲକ୍ଷ ଲେଖାଁ ଅଛି। ଆଉ ତାପରେ କିଛି କମିଟି ବନ୍ଧୁମାନେ ଅଛନ୍ତି, ଯେଉଁଠି ଆମେ ଦେଖୁ ଧର କାଲି ଗୋଟାଏ ଦିନ ବର୍ଷା ହେଲା, କମିଟି କିଛି ଲସ୍ ହେଇଛି। ତେଣୁ ଆମେ ବିଚାରକୁ ନେବୁ ଯେ କମିଟି ବଞ୍ଚିବ, ମାଲିକ ବଞ୍ଚିବ। ତେଣୁ ଅନୁଷ୍ଠାନଟା ଚାଲିଲେ ସେମାନେ ଆମ ସାଥିରେ ପରିପୂରକ। କମିଟି ନ ରହିଲେ ଅନୁଷ୍ଠାନ ଚାଲିବ କେମିତି? ତେବେ ଆମେ ସବୁବେଳେ ପ୍ରାଧାନ୍ୟ ଦେଇଛୁ କମିଟି ସାଥିରେ, ଆମେ ସବୁବେଳେ ପୂତ ଭାବରେ ଜଡ଼ିତ ରହିଛୁ।
ଏବଂ ବର୍ତ୍ତମାନ ଯାତ୍ରା ତ ଧୀରେ ଧୀରେ ଆଗକୁ ବଢ଼ିଛି। ପୁରାତନ ଯାତ୍ରାରେ ବର୍ତ୍ତମାନ ଆଧୁନିକତା ଆସିଛି ଏବଂ ଯାତ୍ରାକୁ ବର୍ତ୍ତମାନ ଅନେକ ଲୋକ ପ୍ରାଧାନ୍ୟ ଦେଲେଣି। ଯେମିତି ସିରିଏଲରୁ କୁହନ୍ତୁ, ଅଭିନେତା ଅଭିନେତ୍ରୀମାନେ ଯାତ୍ରାକୁ ଆଗମନ କଲେଣି, କାହିଁକିନା ଯାତ୍ରାରେ ବର୍ତ୍ତମାନ ଫିଲ୍ମ ଯାତ୍ରାଠୁ ଉର୍ଦ୍ଧ୍ୱରେ ହେଉଛି ବର୍ତ୍ତମାନ ଯାତ୍ରା। ତ ଆପଣ କେମିତି ଅପଡ଼େଟ୍ କରନ୍ତି ନିଜକୁ?
ଆମର ତଥାପି ଏ ବର୍ଷ ସିରିଏଲ ଅଭିନେତା ଜଣେ ସ୍ମୃତି ବୋଲି ପିଲା ଆସିଛି। ଆସନ୍ତା ବର୍ଷ ଭାବନା ବୋଲି ଜଣେ ସିରିଏଲ ଆର୍ଟିଷ୍ଟ, ଯାତ୍ରା ସିନେମା ଆର୍ଟିଷ୍ଟ ବି ଆସିଥିଲେ। ତେଣୁ ଯାତ୍ରା କଳାକାର ଯାତ୍ରା କଳାକାର ହୋଇ ରହିଥିବେ। ତେଣୁ ଆମର ଯେଉଁ ଫିଲ୍ମର ଯେଉଁ ଅଶୋଭନୀୟ ପରିସ୍ଥିତି ସୃଷ୍ଟି ହେଇଛି, ତେଣୁ ଯାତ୍ରାକୁ ସବୁ ପ୍ରାଧାନ୍ୟ ହୁଅନ୍ତି। ଯାତ୍ରା ହେଉଛି ଏକ ମନୋରଞ୍ଜନ ସଂସ୍ଥା, ଯାତ୍ରା ସବୁଠୁ ଉର୍ଦ୍ଧ୍ୱରେ। ତେଣୁ ସବୁ କଳାକାର ଚାହୁଁଛନ୍ତି ଯେ ଯାତ୍ରାରେ ଆସି ଯୋଗ ଦେବା ପାଇଁ।